ଜୟ ମୋହନ।
ନିମଖଣ୍ଡି ଠାକୁର ବାବା ଆଶ୍ରମର ପୁରାତନ ବିଦ୍ୟାର୍ଥୀଙ୍କ ଦ୍ୱାରା ପାଳିତ ହେଲା ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ମୋହନ ନାୟକଙ୍କ 104ତମ ଜୟନ୍ତୀ। ବ୍ରହ୍ମପୁର ଆଙ୍କୁଲି ସ୍ଥିତ ଜୀବନ ସଂଘ ପରିସରରେ ଠାକୁର ବାବା ଆଶ୍ରମର ପୁରାତନ ବିଦ୍ୟାର୍ଥୀଙ୍କ ଦ୍ୱାରା ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ, ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଏବଂ ନିମଖଣ୍ଡି ଠାକୁର ବାବା ଆଶ୍ରମର ପ୍ରତିଷ୍ଠାତା ସ୍ୱର୍ଗତ ମୋହନ ନାୟକଙ୍କ 104ତମ ଜୟନ୍ତୀ ପାଳନ କରାଯାଇଛି। ବ୍ରହ୍ମପୁର ସବରେଜିଷ୍ଟ୍ରାର କାର୍ଯ୍ୟାଳୟ ଛକରେ ଥିବା ମୋହନ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଶୋଭା ପ୍ରାରମ୍ଭରେ ସମାଜ ସଂସ୍କାରକ ଜୟମଙ୍ଗଳା ରଥଙ୍କ ସୁପୁତ୍ର ଶିବସୁନ୍ଦର ରଥଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ମୁଖ୍ୟ ଅତିଥି ରୂପେ ବାସୁଦେବ ନାୟକ, ଧରାକୋଟ ବ୍ଲକର ବରିଷ୍ଠ ନାଗରିକ ସଂଘ ସମ୍ପାଦକ, ଗଞ୍ଜାମ ଜିଲ୍ଲା ଗାହାଣା ପ୍ରତିଷ୍ଠାତା, ବାମସେଭର ପୂର୍ବତନ ସଭାପତି ମୋହନ ବାବୁଙ୍କ ରାଜନୀତି ଜୀବନ ପ୍ରାରମ୍ଭରୁ ଶେଷ ନିଶ୍ୱାସ ତ୍ୟାଗ ପର୍ଯ୍ୟନ୍ତ ଅନୁସୂଚିତ ଜାତି ଓ ଜନଜାତିର କିପରି ସେବା କରି ପ୍ରାକ୍ତନ ରାଷ୍ଟ୍ରପତି ଭିଭି ଗିରିଙ୍କ ଦ୍ୱାରା ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇଥିଲେ। ସମ୍ମାନିତ ଅତିଥି ରୂପେ ଶିବସୁନ୍ଦର ରଥ, ସମ୍ମାନିତ ଅତିଥି ଶାନ୍ତିଲତା ଦେବୀ ଉପସ୍ଥିତ ରହିଥିଲେ। ମୋହନ ନାୟକଙ୍କ ପରି ସମାଜସେବୀ ଓଡ଼ିଶା ସହ ଭାରତର ଗୌରବ ଥିଲେ ବୋଲି କହିଥିଲେ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ସାଧାରଣ ସମ୍ପାଦକ ତ୍ରିନାଥ ନାୟକ।
ମୋ ନାଁ ହେଉଛି ଗାଗାରିନ ନାୟକ। ମୋ ଆଶ୍ରମର ଠାକରବାପା ଆଶ୍ରମର ପୁରାତନ ଛାତ୍ର। 1972 74 ସାଲଠୁ ମୁଁ ଠାକରବାପା ଆଶ୍ରମରେ ଅଧ୍ୟୟନ କରୁଥିଲି, 74ଠୁ। ମୋହନ ବାବୁ ଗୋଟେ ଜିନିଷ ତିଆରି କରିଥିଲେ ଯେ ମଣିଷ ତିଆରି କଳ। ତ ଆଜି ମାନେ ସମସ୍ତେ ଭୁଲି ଯାଉଛନ୍ତି ଯେ ଦଳିତମାନଙ୍କ ପାଇଁ ସେ ଯେଉଁ ପ୍ରକାର ଚିନ୍ତା କରିଥିଲେ, ଦଳିତମାନଙ୍କର ଉତ୍ଥାପନ ପାଇଁ ଯେଉଁ ପ୍ରକାର ଚିନ୍ତା କରିଥିଲେ, ଆଜି ତାହା ଦେଖିବାକୁ ବିରଳ ହୋଇଯାଇଛି। କିନ୍ତୁ ଯେମିତି ଭାଇ କହିଲା ଭଳିଆ, ମୋହନ ବାବୁ ସମସ୍ତଙ୍କ ପାଇଁ କରିଛନ୍ତି, କିନ୍ତୁ ମୋହନ ବାବୁଙ୍କର ପରିବାର ଆଜି ଯେଉଁ ପ୍ରକାର ହନ୍ତସନ୍ତରେ ଚଳୁଛନ୍ତି, ସେଇଟା ରାଜ୍ୟ ସରକାର ଏବଂ ଆମର ଇଏ କଲେକ୍ଟର କିମ୍ବା ଆମର ବ୍ରହ୍ମପୁର ବିଧାୟକ ସେ ଦୃଷ୍ଟି ଆକର୍ଷଣ କରିବା କଥା।
ସୁରେନ୍ଦ୍ର ନାୟକ, କୃପାସିନ୍ଧୁ ସୁନା, ସୁରତ ପାତ୍ର, ପ୍ରକାଶ ପାତ୍ର, ସୁମିତ୍ରା ନାୟକ ଶୋଭା ପରିଚାଳନା କରିଥିବା ବେଳେ ଆଶ୍ରମର ବହୁ ପୁରାତନ ବିଦ୍ୟାର୍ଥୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ନିମଖଣ୍ଡି ଠାକୁରବାପା ଆଶ୍ରମର ପୁରାତନ ଛାତ୍ର ଆମେ ସମସ୍ତେ ଏଇଠି ମିଳିତ ହେଇଛୁ। ମୋହନ ବାବୁଙ୍କର ଆଜି 104ତମ ଜନ୍ମ ଜୟନ୍ତୀ ଉତ୍ସବ। ଆଉ ଏତେ ବଡ଼ ସିଟି ବ୍ରହ୍ମପୁର ଟାଉନରେ ବର୍ତ୍ତମାନ ମୋହନ ନାୟକଙ୍କ ଭଳିଆ ନେତା ଓଡ଼ିଶାର ସମସ୍ତେ ପ୍ରାୟ ଭୁଲି ହୋଇଗଲେଣି। ଆଉ ଆମର ମିଳିତ ଆମ ଭାଇମାନଙ୍କର ଉଦ୍ୟମରେ ଆମେ ଆଜି ଜୟନ୍ତୀ ଉତ୍ସବ ପାଳନ କରୁଛୁ। ଆଉ ମୋହନ ବାବୁ ଯାହା ତାଙ୍କର ଜୀବନ ତମାମ କରିଛନ୍ତି, ସିଏ ଅବହେଳିତ ପାଇଁ କାମ କରିଛନ୍ତି, କିନ୍ତୁ ସିଏ ବି ଆଜି ଅବହେଳିତ ହେଇଯାଇଛି। ତେଣୁ ଆମର ପ୍ରଗାଢ଼ ଇଚ୍ଛା, ଆମେ ମୋହନ ବାବୁଙ୍କୁ ଆମ ଲୋକଲୋଚନକୁ ଆଣିବୁ। ତାଙ୍କର ପରିବାର ଆଜି ଦୁସ୍ଥ ଜୀବନଯାପନ କଟାଉଛନ୍ତି। ଆଉ ତାଙ୍କର ବର୍ତ୍ତମାନ ବି ଯିଏ ଦେଖିବେ, ସରକାର ଏଇଥିପାଇଁ କିଛି କର୍ଣ୍ଣପାତ କରୁନାହାନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ମାନେ ବିଭିନ୍ନ ଯୋଜନା କରିକିରି। କିନ୍ତୁ ଏବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିଛନ୍ତି ମଧ୍ୟ, ଏହାପରେ କିଛି କର୍ଣ୍ଣପାତ କରୁନାହାନ୍ତି। ତାଙ୍କର ପରିବାର ବର୍ତ୍ତମାନ ଦୁସ୍ଥ ଅବସ୍ଥା ଆଉ ତାଙ୍କର ପୁଅ ରୋଗାଗ୍ରସ୍ତ ହେଇକି ଅଛନ୍ତି। ଏତିକି ଆମର ଅନୁରୋଧ, ଏ ମେସେଜ ଯାଉ ଆମର ରାଜ୍ୟ ସରକାର ବା ଆମର ଗଞ୍ଜାମ କଲେକ୍ଟର, ଏଇଟାକୁ ଟିକେ ଅନୁରୋଧ କରୁଛୁ। ଆମ ଆଶ୍ରମ କ୍ରିୟା ମାନେ ଆମର କମିଟି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବର୍ତ୍ତମାନ ମୋହନ ନାୟକଙ୍କ ପାଇଁ କିଛି ବ୍ୟବସ୍ଥା ହେଉ।
ବ୍ରହ୍ମପୁରରୁ ନିର୍ମଳ ସାହୁଙ୍କ ରିପୋର୍ଟ, ସିଟି ନ୍ୟୁଜ୍ ଓଡ଼ିଶା।